ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପରଚିପାରା ଗାଁ ଛାତ୍ରୀନିବାସରୁ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ୭୦ ଜଣ ଛାତ୍ରୀ ଛାତ୍ରୀନିବାସ ଛାଡ଼ି ପଳାଇଛନ୍ତି। ଛାତ୍ରୀମାନେ ଯିବାବେଳେ ପ୍ରଧାନ ଶିକ୍ଷକ ବଦଳି ଆଦେଶ ପ୍ରତ୍ୟାହାର କରିବା ଦାବି ହାତଲେଖା ଚିଠି ଗାଁ ସାରା ଇଲେକ୍ଟ୍ରିକ୍ ପୋଲ, ଦୋକାନ, ସ୍କୁଲ କାନ୍ଥ ଓ ସ୍କୁଲର ବିଭିନ୍ନ ସ୍ଥାନରେ ଛାଡ଼ି ଯାଇଥିବା ଦେଖିବାକୁ ମିଳିଛି।
ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ହଷ୍ଟେଲ ଛାଡ଼ିଲେ ଛାତ୍ରୀ। ଜଣେ ନୁହେଁ କି ଦି ଜଣ ନୁହେଁ, ପ୍ରାୟ ୭୦ ଜଣ ଛାତ୍ରୀ ହଷ୍ଟେଲ ଛାଡ଼ି ଚାଲି ଯାଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପରଚିପାରା ଗାଁ ହଷ୍ଟେଲ ସ୍କୁଲରେ। ଯିବା ପରେ ବହୁ ସଂଖ୍ୟାରେ ହାତଲେଖା ଚିଠି ଗାଁ ଓ ସ୍କୁଲ ସାରା କାନ୍ଥ, ଇଲେକ୍ଟ୍ରିକ୍ ପୋଲ, ଦୋକାନ ଗୃହ ଆଦି ସ୍ଥାନରେ ମାରି ଚାଲି ଯାଇଛନ୍ତି। ଯେତେଦିନ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ସ୍କୁଲକୁ ନ ଆସିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଆମେ ସ୍କୁଲକୁ ଯିବୁ ନାହିଁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଛାତ୍ରୀ। ଅନ୍ୟପଟେ ଛାତ୍ରୀ କିଏ କୁଆଡ଼େ ଗଲେ ତାହା ବିଭାଗୀୟ ଅଧିକାରୀଙ୍କ ପାଖରେ ଖବର ନାହିଁ କି ହଷ୍ଟେଲ ଦାୟିତ୍ୱରେ ଥିବା ମଧ୍ୟ କେହି ଜାଣିନାହାନ୍ତି। ସେପଟେ କିଛି ଗ୍ରାମବାସୀଙ୍କ ସହାୟତାରେ ଆମେ ସ୍ଥାନୀୟ ନୂଆପାରା ଗାଁର ଜଣେ ଦଶମ ଶ୍ରେଣୀର ଛାତ୍ରୀଙ୍କୁ ଭେଟିଥିଲୁ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
କାଲି 4ଟାରେ ସକାଳେ ଲେଖିଥିଲି, ଆରି ରାତି 4ଟାରେ ଚିପକାଇ ଦେଲି।
ସାର୍ କହିଲେ କି ଯେ ପୋଷ୍ଟର ଚିପକେଇ ଦେବା, ଯେ ଯାହାର ଘରକୁ ପଳେଇବା?
ନାଇଁ, ସେଟାକୁ ସାର୍ କହିନି।
ଆଉ ତମକୁ କିଏ କହିଲା?
କେହି ବି କହିନି।
ଏ ସମ୍ପର୍କରେ ସ୍କୁଲରେ ଥିବା କର୍ମଚାରୀମାନେ କିଛି ଜାଣିନଥିବା କହିଛନ୍ତି। ତେବେ ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଛାତ୍ରୀମାନେ ଛାଡ଼ି ଯାଇଥିବା ସ୍କୁଲ କମିଟି ସଭାପତି କହିଛନ୍ତି। ତେବେ ପ୍ରଧାନ ଶିକ୍ଷକ ବହୁ ଦୁର୍ନୀତିରେ ଲିପ୍ତ ଥିବାରୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ତାଙ୍କ ବଦଳି ଅନ୍ୟ ସ୍କୁଲକୁ କରାଯାଇଥିବା ସେ କହିଛନ୍ତି।
ଏ ମାଷ୍ଟର ଏକା କରିଛନ୍ତି, ଏଇଟା କେହି କରିନାହାନ୍ତି।
ତାଙ୍କ ନାଁ କ'ଣ?
ସମାରୁ ଗଣ୍ଡ।
ଆଚ୍ଛା, ଏଇ ଯୋଉ 70 ପିଲା ଏବେ ପଳେଇଛନ୍ତି, ପିଲାମାନେ କୋଉଠିକୁ ଯାଇଥିବେ?
ସେଟା ସେ ଜାଣବ ସେ କୋଉଠି ପଠାଇଛନ୍ତି। ହେଲେ ସେ ରାତି ମିଟିଂ କରିବ ଆଉ ସେ ପାମ୍ପଲେଟଟା ସେ ଛୋଟକାଇବ, କହିବ ପିଲାମାନଙ୍କୁ। ସେମିତି ପିଲାମାନେ ସକାଳେ କହୁଥିଲେ, ମୁଁ ଆସିକି ପଚାରିଥିଲି।
ବହୁ ଦିନ ପୂର୍ବରୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା। ଆମେ ଡିଷ୍ଟ୍ରିକ୍ଟକୁ ଜଣାଇ ଦେଇଥିଲୁ। ହେଲେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆମକୁ କହୁଛନ୍ତି, ତୁମ ପାଖରେ ପାୱାର ଅଛି, ତାକୁ ତୁମେ ଆକ୍ସନ୍ ଟେକେନ୍ ରିପୋର୍ଟ କର, ତାକୁ ଆକ୍ସନ୍ ନିଅ। ସେ ଦୃଷ୍ଟିରୁ ଆମେ ତାକୁ ଆଡ଼ଜଷ୍ଟ କରିଦେଲୁ ପାଖ ସ୍କୁଲରେ, ସିଙ୍ଗଲ ଟିଚର୍ ଥିବା ସ୍କୁଲରେ, ଆଉ ଆପ୍ରୁଭାଲ୍ ପାଇଁ ଡିଓଙ୍କୁ ପଠେଇଛୁ ସେଟା।
ଏଠି ସବୁଠୁ ବଡ଼ ପ୍ରଶ୍ନ, ୭୦ ଜଣ ଛାତ୍ରୀ 5ଟା ରାତିରେ ହଷ୍ଟେଲରୁ ବାହାରି ବସ୍ରେ ବସି ନିଜ ଘରକୁ କିପରି ଗଲେ? ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ ଜାଣିପାରିଲେନି କେମିତି? ଉମରକୋଟରୁ ରାଜେଶ ସାବନ୍ତଙ୍କ ରିପୋର୍ଟ, MBC news.